ସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ ନିର୍ଦ୍ୱନ୍ଦ୍ୱରେ ଗରଦପୁର ବ୍ଲକ ଆତ୍ମା ଅଧକ୍ଷ ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାସୁଦେବ ବେହେରା ନିର୍ବାଚିତ ହୋଇଛନ୍ତି। ବହୁଦିନ ପୂର୍ବରୁ ଆତ୍ମା ଅଧ୍ୟକ୍ଷ ପଦ ନେଇ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଥିଲା। ଶେଷରେ ବିଧାୟିକାଙ୍କ ବିରୋଧୀ ଗୋଷ୍ଠୀ ଭାବେ ପରିଚିତ ଗୋଷ୍ଠୀ ଏହି ଆସନକୁ ହାତେଇବାରେ ସକ୍ଷମ ହୋଇଛନ୍ତି, ଯାହାକୁ ନେଇ ସାରା ପାଟକୁରାର ଦୁଇ ବ୍ଲକ ଡେରାବିଶ ଓ ଗରଦପୁରରେ ଖୁସିର ଲହରୀ ଖେଳିଯାଇଛି। ବର୍ତ୍ତମାନ ସବୁଠୁ ବଡ଼ କଥା ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଧାୟିକାଙ୍କୁ ବିରୋଧ କରି ଡେରାବିଶ ବ୍ଲକ ଓ ଗରଦପୁର ବ୍ଲକର ଦୁଇ ଅଧ୍ୟକ୍ଷ ସମର୍ଥକମାନେ ଏକତ୍ରିତ ହେଉଥିବାର ଦେଖାଯାଉଛି। ଆଜି ଆତ୍ମା କମିଟି ଅଧ୍ୟକ୍ଷ ପଦ ପାଇଁ କଡ଼ା ଟକ୍କର ହେବାର ଥିଲା, କିନ୍ତୁ ତାହା ଆଜି ଫସର ଫାଟିଲା। ଆଜି ସକାଳ 10ଟା ସମୟରେ ନିର୍ବାଚନ ଅଧିକାରୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମନୋରଞ୍ଜନ ରାଉଳ ଓ ଆବାହକ ଅନିରୁଦ୍ଧ ତରାଇ ଗରଦପୁର ବ୍ଲକ କୃଷି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆଉ କେହି ନାମାଙ୍କନ ପତ୍ର ଦାଖଲ ନ କରିବାରୁ ନିର୍ବାଚନ ଅଧିକାରୀ ବାସୁଦେବ ବେହେରାଙ୍କୁ ଆତ୍ମା କମିଟି ଅଧ୍ୟକ୍ଷ ଭାବେ ଘୋଷଣା କରିଥିଲେ। ଏହା ପରେ ପରେ ଅଧ୍ୟକ୍ଷ ବାସୁଦେବ ବେହେରା ଆତ୍ମା କମିଟିର ସମସ୍ତ ସଦସ୍ୟ ସଦସ୍ୟା, କୃଷି ବିଭାଗର ସମସ୍ତ ଅଧିକାରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଆତ୍ମା ଅଧ୍ୟକ୍ଷ ଘୋଷଣା ହେବା କ୍ଷଣି ଯୁବନେତା ରମାକାନ୍ତ ବେହେରା, ଆଲୋକ ମହାଳି, ନିରଞ୍ଜନ ପଣ୍ଡା, ମାନସ ରଞ୍ଜନ ମହାନ୍ତି, ରଘୁନାଥ ରାଉତ ପ୍ରମୁଖ ମିଠା ବାଣ୍ଟି ଖୁସି ମନାଇଥିଲେ। ନିର୍ବାଚନର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଟକୁରା ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବିଭାଗ ସଜାଗ ରହି ପରିସ୍ଥିତି ଉପରେ ନଜର ରଖିଥିଲେ।
ଜିନିଷ।
ବାସୁଦେବ ବେହେରା ଆଜିର କମିଟିର ପ୍ରଥମ କରି ଆତ୍ମା ଦାୟିତ୍ୱ ନେଲି ଗରଦପୁର ବ୍ଲକ।
ପୂର୍ବରୁ ଆପଣ ଥିଲେ ବ୍ଲକ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ କୃଷି ବିଭାଗକୁ ଆସିଲେ ଆତ୍ମା ଅଧ୍ୟକ୍ଷ ହେଇକରି କେମିତି କ'ଣ କାର୍ଯ୍ୟକଳାପ ଚଳାଇବେ ଆପଣ ଆଶା ରଖିଛନ୍ତି?
କାର୍ଯ୍ୟକ୍ରମ ବ୍ଲକ ଏବଂ ପଞ୍ଚାୟତ ବିଭାଗ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଅଲଗା, କିନ୍ତୁ ପଦବୀରେ ରହିକି କାମ କରିବା ଆଉ ପଦବୀ ଦୂରରେ ରହି କାମ କରିବା ଦୁଇଟି ଫରକ କଥା।
ତଥାପି ରାଜ୍ୟ ସରକାର ଅନେକ ସମୟରେ କୃଷକମାନଙ୍କର ଉନ୍ନତି ଉପରେ ଦୃଷ୍ଟି ଦିଅନ୍ତି।
ପ୍ରଥମ କରି ତ ଆପଣଙ୍କ କଥା ଶୁଣିବା ପାଇଁ ଯେ ଗରଦପୁର ବ୍ଲକରେ ଆମର ଜିନିଷପଟା ପହଞ୍ଚି ପାରୁନି, କାହିଁକି ପହଞ୍ଚି ପାରୁନି, କେଉଁଠି ପହଞ୍ଚି ପାରୁନି, ଜିଲ୍ଲା ପ୍ରଶାସନ ସହିତ ମୁଁ ଆଲୋଚନା କରି ତୁରନ୍ତ କୃଷି ଆଉ କୃଷକଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବା ପାଇଁ ମୁଁ ମୋର ପ୍ରାଥମିକତା।
ଆଜିର ନିର୍ବାଚନ ପୂର୍ବରୁ ଆଉ ଗୋଟେ ଗୋଷ୍ଠୀ, ସ୍ୱତନ୍ତ୍ର ଗୋଷ୍ଠୀ ଏଠି ଗୋଟେ ଅଧ୍ୟକ୍ଷ ପଦକୁ ହାତେଇବା ପାଇଁ ପ୍ରି ପ୍ଲାନ୍ ଚଲାଇଥିଲେ, କିନ୍ତୁ ଆପଣ ତାକୁ ସେ ପ୍ରି ପ୍ଲାନ୍ କରି ଫସର ଫଟେଇଲେ, ଏ ନେଇକରି କ'ଣ କହିବେ?
କୌଣସି ଗୋଷ୍ଠୀ କାହିଁକି ଅଛି ବୋଲି ମଧ୍ୟ ମୋତେ ଅନୁମାନ କରିହେଉନି, କାହିଁକି ଯେ ଏଠି ଚାଷୀ ଭାଇ ଭଉଣୀମାନେ ଯେଉଁ ଆମ କମିଟିରେ ଥିଲେ 21 ଜଣ ଭିତରୁ ଆଜି 19 ଜଣ ଏଠି ଉପସ୍ଥିତ।
ଆଜିର ଏହି ନିର୍ବାଚନ ସମ୍ପର୍କରେ।
ନାଇଁ, ସମସ୍ତଙ୍କର ସହଯୋଗ ଏବଂ ଫଳରେ ସୁଚାରୁ ରୂପରେ ସବୁ ସମାପନ ହେଲା ଏବଂ ଆମେ ମଧ୍ୟ ଗୋଟେ ଟିମ୍ ହିସାବରେ ନେକ୍ସଟ ଆମର କେମିତି ଗରଦପୁର ବ୍ଲକକୁ ସାରା ଓଡ଼ିଶାରେ ଏବଂ ମାନେ ଆମର ମୂଳ ଲକ୍ଷ୍ୟ ରହିବ ଫାର୍ମିଂ କମ୍ୟୁନିଟିର ଅଲ୍ଟିମେଟ୍ ଡେଭଲପମେଣ୍ଟ ପାଇଁ, ମାନେ କେମିତି ଆମେ ଆଟବେଷ୍ଟ ଆମେ ଚେଷ୍ଟା କରିବୁ ତାଙ୍କର ସମସ୍ତ ପ୍ରକାରର ଉନ୍ନତି ହେଇପାରିବ, ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଏବଂ ଏଗ୍ରିକଲଚର। ଆମେ ତାଙ୍କୁ ନେଇ ସବୁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଯେଉଁ ଅଛି, ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ଅଛି, ଆତ୍ମା ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚେଇବୁ ଏବଂ ତାଙ୍କର ସବୁ ପ୍ରକାରର ମାନେ ଉନ୍ନତି ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ ଦେବି ଏବଂ ଖାଲି ଗୋଟେ ଦୁଇଟା ମେସେଜ, ଆମେ ତ ବସିବା ଫ୍ରିକ୍ୱେଣ୍ଟଲି ଯେ ଆମେ ଗୋଟେ ଟିମ୍, ଗୋଟେ ଫ୍ୟାମିଲି ଭଳିଆ ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ମାନେ ଆଜି କହୁଥିଲି ବୋଧେ ଇଏ ଚେୟାରମ୍ୟାନ୍ ସାହୁ କହିଥିଲି ଯେ ଏଠି ମୁଁ ବୋଲି କେହି ନାହାନ୍ତି, ଆମେ ସମସ୍ତେ one family, one team, ସମସ୍ତଙ୍କର ସହଯୋଗ ରହିବ। ମୁଁ ଆଶା କରୁଛି ଯେଉଁ ଆମମାନଙ୍କର ଆମେ କାମ କରୁଛୁ ଆମ ନିଜ ପାଇଁ, ହୁଏତ ସାମୟିକ ଭାବରେ ଆମର କିଛି ଅସୁବିଧା, ଆମର ସ୍ୱସ୍ୱାର୍ଥ ସମୟ ହେଇନପାରେ, ସମସ୍ତଙ୍କ ପାଇଁ ଗୋଟେ ଅର୍ଗାନାଇଜେସନ ପାଇଁ ଗରଦପୁର ଯେମିତି ମୁଁ ଭାବୁନି ଯେ ଖାଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଯେମିତି ସବୁ ଆସ୍ପେକ୍ଟରେ ଆମେ ପ୍ରଥମ ସ୍ଥାନ, ସେଇଟା ମୋର ମାନେ ଆଶା ରହିବ ଆପଣମାନଙ୍କଠୁ। ଏବଂ ଆପଣମାନଙ୍କର ଆଜି ଉପସ୍ଥିତି ପାଇଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଯେଉଁ ଅଛନ୍ତି ସାର୍ମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆମ ଡିପୁଟି ସାର୍ ମଧ୍ୟ ତାଙ୍କର ସବୁ ବ୍ୟସ୍ତବହୁଳତା ଭିତରେ ସେ ଆସିଲେ, ତାଙ୍କୁ ଧନ୍ୟବାଦ। ଚେୟାରମ୍ୟାନ୍ ମଧ୍ୟ ତାଙ୍କର ଗୁଡ଼ାଏ ସବୁ ମାନେ ବ୍ୟସ୍ତତା ଭିତରେ ମାନେ ଆସିଥିବାରୁ ଏବଂ ମ୍ୟାଡ଼ାମ୍ ଆମର ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ସର୍ବୋପରି ଆମର ଆଜିର ବାସୁଦେବ ବାବୁଙ୍କୁ ତାଙ୍କର ଗୋଟେ ଏକ୍ଜାମ୍ପଲ୍ ଖାଲି ଦେଉଛି, ମୁଁ ତ ଚିହ୍ନିନି ଜାଣିନି, ଜଷ୍ଟ ଗୋଟେ ଇନୋଭେଟିଭ୍ ତାଙ୍କର ଯେଉଁ ୱିମେନ୍ସ ଡେରେ ଗୋଟେ RI office ଯେଉଁଟା ପଡ଼ିଥିଲା, ସେଇଠି ତାଙ୍କର ୱେ ଅଫ୍ ଥିଙ୍କିଂ, ଗୋଟେ ଛୋଟ ଛୋଟ ଜିନିଷରୁ ବି ଆମେ ବହୁତ ଜିନିଷ ବାହାର କରିପାରିବୁ।
ନୂତନ କରି କୃଷି ପ୍ରଶାସନ କମିଟି ଗଠନ ହୋଇଗଲା।
ଏବଂ ଏହାର ଅଧ୍ୟକ୍ଷ ନିର୍ବାଚିତ ହୋଇଗଲେ ଏବଂ ଆଗାମୀ ଦିନରେ ସେହି କମିଟିର ମେମ୍ବର ହିସାବରେ ଯେଉଁମାନେ ରହିଲେ, ସେ ନିଶ୍ଚିତ ଭାବରେ କୃଷି ଏବଂ ତା'ର ଆନୁଷଙ୍ଗିକ ବିଭାଗର କାର୍ଯ୍ୟ କରିବେ ଏବଂ ଗରଦପୁର ପଞ୍ଚାୟତ ସମିତି ଅଞ୍ଚଳକୁ ଏକ ସମୃଦ୍ଧ କୃଷି ଅଞ୍ଚଳରେ ପରିଣତ କରିବେ।
ସାର୍, ଅଭିଯୋଗ ଆସୁଥିବା ବିଭିନ୍ନ ପ୍ରକାର ଚାଷୀଙ୍କ ପାଖରେ ବିହନ ପହଞ୍ଚି ପାରୁନି, ମାନେ ଚାଷୀ ହନ୍ତସନ୍ତ ହେଉଥିଲେ, ସେମିତି କିଛି ଉପୁଜିବ ଯଦି ସମାଜ?
ଦେଖନ୍ତୁ, ସବୁବେଳେ ଯେକୌଣସି ପ୍ଲାନ୍ କରାଗଲେ ସମାଧାନ ନିଶ୍ଚିତ ଆସେ। ଯେକୌଣସି ଯଦି ପ୍ରୋବ୍ଲେମ୍ ଥାଏ, ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଏକ ପ୍ଲାନ୍ କରାଯାଏ ଏବଂ ପ୍ଲାନ୍ ଅନୁସାରେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ସମାଧାନ ମିଳେ। ମୁଁ ଆଶା କରିବି ଏଇ ଯେଉଁ କମିଟି ହେଲା, ଏ ଆତ୍ମା ଏ ଦିଗରେ କାର୍ଯ୍ୟ କରିବ ଏବଂ ନିଶ୍ଚିତ ଭାବରେ ଚାଷୀମାନଙ୍କର ଯାହା ସମସ୍ୟା ଅଛି ତାକୁ ଠିକ୍ ସମୟରେ ସମାଧାନ କରିବ।
ନାଇଁ, ପ୍ରଥମେ ମୁଁ ଶୁଭେଚ୍ଛା ଜଣାଇବି ମୋର ସମସ୍ତ ଆତ୍ମା କମିଟିର ସଦସ୍ୟମାନଙ୍କୁ ଆଉ ଅଫିସରମାନଙ୍କୁ ଯେ ଗରଦପୁର ପଞ୍ଚାୟତ ସମିତି ଆପଣ ଦେଖିଛନ୍ତି, ଆମର ଏଭଳି ପଞ୍ଚାୟତ ସମିତି ଆମେ ତିଆରି କରୁଛେ ବା ଆଗକୁ ହେବ, ତାକୁ ସାରା ରାଜ୍ୟ ଦେଖିବ। ତେଣୁ ଆମେ ଗୋଟା ଆଦର୍ଶ ପଞ୍ଚାୟତ ସମିତି ରୂପେ ତିଆରି କରିବା ପାଇଁ ଆମର ଯାହା କାର୍ଯ୍ୟକ୍ରମ ଚାଲିଛି କରିଚାଲିଛୁ। ଆଉ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ଆଭାସଟା ଆପଣମାନେ ପାଇପାରୁଥିବେ ଯେ ଏଭଳି ଗୋଟେ ଗରଦପୁର ସମ୍ବେଦନଶୀଳ ବ୍ଲକ ଭିତରେ ନିର୍ଦ୍ୱନ୍ଦ୍ୱରେ ଗୋଟେ ଆତ୍ମା ଚେୟାର ନିର୍ବାଚିତ ହେବା ଭଲ ଶୁଭ ସଂକେତ, ଆଗାମୀ ଦିନ ପାଇଁ ରାଜନୀତି ପାଇଁ ଶୁଭ ସଂକେତ ଏବଂ ବିକାଶ ପାଇଁ ଗରଦପୁର ପଞ୍ଚାୟତ ସମିତି ଶୁଭ ସଂକେତ।
ଶୁଣାଯାଉଥିଲା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ କରାଇ ଦେବାକୁ ଚାହୁଁନଥିଲେ, ତାକୁ ଆପଣ ବିଟ୍ରେ କରିକି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କଲେ, ଏ ନେଇ କ'ଣ କହିବେ?
ନାଇଁ, ସେମିତି କିଛି ମୋ ପାଖରେ ମେସେଜ ନାହିଁ। ଆପଣ ଦେଖୁଛନ୍ତି ସମସ୍ତେ ମୋ ପାଖରେ ଅଛନ୍ତି। ଆମେ ବୋଧେ 20 21 ମେମ୍ବରରୁ 18 ବୋଧେ ଅଛୁ ବୋଧେ ପ୍ରେଜେଣ୍ଟ, ଆଉ 19 ଅଛନ୍ତି, ଆଉ 2 3 ଜଣ କ'ଣ।
ମୋତେ ଦେଇଥିବାରୁ ଏବଂ କୃଷି ବୈଷୟିକ ଅଫିସର ସମସ୍ତ ବଡ଼ ବଡ଼ ପଦାଧିକାରୀ ଏବଂ ସମସ୍ତ ପରିବାରର ସମସ୍ତ ସରକାରୀ ଅଫିସର, ମୁଁ ଗୋଟିଏ କଥା କହିବି, ଏ ପରିବାରକୁ ସମସ୍ତେ, ମୁଁ ଏକୁଟିଆ ଆଜି ଆତ୍ମାର ଅଧ୍ୟକ୍ଷ ହେଇନି, ଆମେ ସମସ୍ତେ ଯେତେ ଭାଇମାନେ କି ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଭାଇ ଭଉଣୀମାନେ ହେଉଛନ୍ତି ଗୋଟେ ଗୋଟେ ଆତ୍ମାର ଚେୟାରମ୍ୟାନ୍ ଏବଂ ସମସ୍ତଙ୍କ ପାଖରେ ସମାନ କ୍ଷମତା, ସମାନ ଅଧିକାର ମଧ୍ୟ। ଏ କାର୍ଯ୍ୟକ୍ରମ, ଏ ଯେଉଁ ଯେତେ ଦିନ ଏ କାର୍ଯ୍ୟକ୍ରମ ଚାଲିବ, ସମସ୍ତେ ମିଳିମିଶି କାନ୍ଧକୁ କାନ୍ଧ ଲଗେଇ କୃଷି ଭାଇ ଭଉଣୀମାନଙ୍କ ଏଇ ଯେଉଁ ଗରଦପୁର ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।